ମୋ ନାଁ ସୋମନାଥ ମହାରଣା, ଗଞ୍ଜାମ ଫୁଲବାଣୀ ଟ୍ରକ୍ ଡ୍ରାଇଭର ୟୁନିୟନର ଗୁମସ୍ତା।
ଆଜି କ'ଣ ପାଇଁ ବୈଠକ କରିଥିଲେ?
ଆଜିର ବୈଠକ ବସିବାର କାରଣ, ଦୀର୍ଘ କିଛି ବର୍ଷ ହେଲା ଆମ ୟୁନିୟନର ନିସ୍ତେଜ ଅବସ୍ଥାକୁ ବାହାରି ଆସିଛି। ଏହାକୁ ପୁନଃ ସକ୍ରିୟ ଓ ସତେଜ କରିବା ପାଇଁ ନୂତନ ଭାବରେ କମିଟି ଗଠନ କରିବା ପାଇଁ ଆଜିର ବୈଠକ ଡକାଯାଇଛି ଏବଂ ଅଫିସ ପରିଚାଳନା କିପରି ଭାବରେ କରାଯିବ ଏବଂ କେତେ ପଇସା ଧାର୍ଯ୍ୟ କରାଯିବ ଏବଂ ସେ ପଇସାରେ କ'ଣ କ'ଣ ଲାଗୁ କରାହେବ, ସେସବୁ ବିଷୟରେ ଆଲୋଚନା କରିବା ପାଇଁ ସମସ୍ତ କାର୍ଯ୍ୟଭାର 21 ଜଣିଆ କମିଟି ଦାୟିତ୍ୱ ନେଇ ବୁଝିବା ପାଇଁ ସବୁ କୁହାଯାଇଛି। ଏବଂ 21 ଜଣିଆ କମିଟି ଯାହା ଅର୍ଡ଼ର କରି ପାସ୍ କରିବେ, ଯାହା ଯାହା ପରାମର୍ଶ ଦେବେ, ତାହା ପ୍ରେସିଡେଣ୍ଟ ପାସ୍ କରି ତାହା ଅର୍ଡ଼ର କରିବେ।
ଜଗନ୍ନାଥ ସାହୁ, ଡ୍ରାଇଭର।
ଆଜି କ'ଣ ପାଇଁ ବୈଠକ କରିଥିଲେ?
ବୈଠକ ଭାଇ, ଆମର ଇଏ ୟୁନିୟନ ବହୁତ ପୁରୁଣା, 1965 ମସିହାରୁ ୟୁନିୟନ ଆମର ଡ୍ରାଇଭର ୟୁନିୟନ। ଆମର ଯେଉଁ ପୁରୁଣା ଗୁରୁଜନ ମାନେ ଥିଲେ, ୟୁନିୟନଟା ଗଢ଼ି ଗଢ଼ି ରଖିଥିଲେ। ଆଉ କିଛି ବର୍ଷ ହେଲା ୟୁନିୟନ ସ୍ଥଗିତ ଭାବରେ ଚାଲୁଥିଲା, କିନ୍ତୁ କିଛି ଭାଇମାନଙ୍କର ମତ ନଥିଲା କିଛି ଯେ ୟୁନିୟନର କ'ଣ ଆଗକୁ ଉଦ୍ଦେଶ୍ୟ ରହିବ ଆଉ କ'ଣ ଆମର ୟୁନିୟନ ଆମ ପ୍ରତି ଅଛି, ସେ କିଛି ଚାଲୁନଥିଲା। ଏବେ କିଛି ଭାଇ ଆସୁଛନ୍ତି ଯେ ୟୁନିୟନଟାକୁ ପୁରୁଣା ରିଓପନ୍ କରିବା ପାଇଁ। ସେ ଭାବରେ ଆମର ଆଜି ମିଟିଂ ଥିଲା, 21 ଜଣ ମେମ୍ବର ବାଛିକି ନୂଆରେ ଆମର ୟୁନିୟନଟାକୁ କେମିତି ଆମର ଡ୍ରାଇଭର ୟୁନିୟନ ଆଗକୁ ନେବା ପାଇଁ ଏ ବିଷୟରେ ଆମର ଆଲୋଚନା ଥିଲା। ଆଉ ଭାଇମାନେ ବି ସହମତି ଦେଇଛନ୍ତି। ସମସ୍ତଙ୍କ ସହମତିରେ ୟୁନିୟନ ପୁରା କରିବା ପାଇଁ ଆଗ୍ରହ ଆସୁଛନ୍ତି।
ମୋ ନାଁ ବାଲାଜୀ ସାହୁ। ମୁଁ ଗଞ୍ଜାମ ଫୁଲବାଣୀ ୟୁନିୟନର ଜଣେ ଡ୍ରାଇଭର ସଦସ୍ୟ। ଆଜିର ଯେଉଁ ୟୁନିୟନ ଡକା ହେଇଥିଲା, ନୂଆ I card, insurance ପାଇଁ ବି ଡକା ହେଇଥିଲା। ଯେଉଁ ଭାଇମାନେ ଆସିପାରିନାହାନ୍ତି, ପଦାରେ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣ ଆସିକିରି I card କରି, ଇନ୍ସୁରାନ୍ସ କରିକିରି ଆପଣ ୟୁନିୟନରେ ମିଶନ୍ତୁ। ଏତିକି ଆମର କହିବା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।